ଟି-20 ବିଶ୍ୱକପ୍ ଲଢ଼େଇରେ ଆଜି ମୁହାଁମୁହିଁ ହେବେ ଦୁଇ ଟାଇଟଲ ଦାବିଦାର ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ଦୁବାଇରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ନିଜର ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇବା ପରେ ଏବେ ଫୁଲ୍ ଫର୍ମରେ ରହିଛି ପାକିସ୍ତାନ ଟିମ୍। ପୂର୍ବ ସ୍କ୍ୱାଡ୍ ସହ ମଇଦାନକୁ ଓହ୍ଲାଇବ ବାବର ବ୍ରିଗେଡ୍। ସେହିଭଳି ନ୍ୟୁଜିଲାଣ୍ଡ ବି ପାକିସ୍ତାନକୁ କଡ଼ା ଟକ୍କର ଦେବାକୁ ଏକଦମ ପ୍ରସ୍ତୁତ। କେନ୍ ୱିଲିୟମସନଙ୍କ ନେତୃତ୍ୱରେ କିୱି ଟିମ୍ ପାକିସ୍ତାନକୁ କଡ଼ା ମୁକାବିଲା ଦେବ। ପୂର୍ବରୁ ନ୍ୟୁଜିଲାଣ୍ଡ ଟେଷ୍ଟ ଓ ଦିନିକିଆ ଖେଳିବା ନେଇ ପାକିସ୍ତାନକୁ ଯାଇଥିଲେ ବି ଖେଳର କିଛି ସମୟ ପୂର୍ବରୁ ଫେରିଆସିଥିଲା। ଏହାପରେ ଉଭୟ ଟିମ୍ ଆଜି ମୁହାଁମୁହିଁ ହେବେ। ସେହିଭଳି ଅନ୍ୟ ଏକ ମ୍ୟାଚ୍ରେ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ୱେଷ୍ଟଇଣ୍ଡିଜ୍। ଟି-20 ବିଶ୍ୱକପ୍ରେ ଏବେ ସୁପର 12 ପାଇଁ ମ୍ୟାଚ୍ ଖେଳାଯାଉଛି। ଟି-20 ବିଶ୍ୱକପ୍ ଲଢ଼େଇରେ ଆଜି ମୁହାଁମୁହିଁ ହେବେ ଦୁଇ ଟାଇଟଲ ଦାବିଦାର ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ଦୁବାଇରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ନିଜର ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇବା ପରେ ଏବେ ଫୁଲ୍ ଫର୍ମରେ ରହିଛି ପାକିସ୍ତାନ ଟିମ୍। ପୂର୍ବ ସ୍କ୍ୱାଡ୍ ସହ ମଇଦାନକୁ ଓହ୍ଲାଇବ ବାବର ବ୍ରିଗେଡ୍। ସେହିଭଳି ନ୍ୟୁଜିଲାଣ୍ଡ ବି ପାକିସ୍ତାନକୁ କଡ଼ା ଟକ୍କର ଦେବାକୁ ଏକଦମ ପ୍ରସ୍ତୁତ। କେନ୍ ୱିଲିୟମସନଙ୍କ ନେତୃତ୍ୱରେ କିୱି ଟିମ୍ ପାକିସ୍ତାନକୁ କଡ଼ା ମୁକାବିଲା ଦେବ। ପୂର୍ବରୁ ନ୍ୟୁଜିଲାଣ୍ଡ ଟେଷ୍ଟ ଓ ଦିନିକିଆ ଖେଳିବା ନେଇ ପାକିସ୍ତାନକୁ ଯାଇଥିଲେ ବି ଖେଳର କିଛି ସମୟ ପୂର୍ବରୁ ଫେରିଆସିଥିଲା। ଏହାପରେ ଉଭୟ ଟିମ୍ ଆଜି ମୁହାଁମୁହିଁ ହେବେ। ସେହିଭଳି ଅନ୍ୟ ଏକ ମ୍ୟାଚ୍ରେ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ୱେଷ୍ଟଇଣ୍ଡିଜ୍। ଟି-20 ବିଶ୍ୱକପ୍ରେ ଏବେ ସୁପର 12 ପାଇଁ ମ୍ୟାଚ୍ ଖେଳାଯାଉଛି।